ଭଦ୍ରକରେ ବେଶ୍ ଆଡ଼ମ୍ବରରେ ଚାଲିଛି ମା କାଳୀଙ୍କ ପୂଜା। ଆରାଧ୍ୟା ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଅବସରରେ 7 ଦିନରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କ ବେଶ ଦେଖିବାକୁ ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଜମୁଛି। ସେପଟେ ଚାନ୍ଦବାଲିର ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ପୂଜା ସାଙ୍ଗକୁ ଜମୁଛି ମେଳାର ଆସର।
କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ହେଉଛି ପଞ୍ଚମ ଦିନ। ଜଗଦ୍ଧାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଜଗଦ୍ଧାତ୍ରୀ ବେଶରେ ମାଙ୍କର ବାଘ ବାହନ ଥିବାବେଳେ ମୁଖମଣ୍ଡଳ କୃଷ୍ଣବର୍ଣ୍ଣ ରହିଛି। ନାଲି ପାଟବସ୍ତ୍ର ସହ ହସ୍ତରେ ଶଙ୍ଖ, ଚକ୍ର, ଗଦା, ଖଡ଼ଗ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ପ୍ରକଟ ହୋଇଛନ୍ତି ମା। ଜଗଦ୍ଧାତ୍ରୀ ବେଶରେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ମା ପଦ୍ମାସନ ହଂସ ବାହନରେ ମହାସରସ୍ୱତୀ ବେଶରେ ଦର୍ଶନ ଦେବେ।
ମା ଭଦ୍ରକାଳୀ ମହାଯଜ୍ଞର ବା ସପ୍ତମାତୃକା ବେଶର ପଞ୍ଚମ ଦିନରେ ଜଗଦ୍ଧାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଗଦ୍ଧାତ୍ରୀ ବେଶ କ'ଣ ନା, ଏଇ ବେଶ ମାଆଙ୍କର ଯେଉଁ ମୂଳ ବେଶ, ପରମ ବୈଷ୍ଣବ ବେଶ, ଏବଂ ମାଆଙ୍କର ବର୍ଣ୍ଣ ଯେଉଁ ସବୁଦିନିଆ ବର୍ଣ୍ଣ ଯେଉଁ କୃଷ୍ଣ ବର୍ଣ୍ଣ, ସେ କୃଷ୍ଣ ବର୍ଣ୍ଣ ମା ଧାରଣ କରିଛନ୍ତି। ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଏବଂ ରୌପ୍ୟ ଖଚିତ ଯେଉଁ ଅଳଙ୍କାରରେ ମା ସଜ୍ଜିତ ହୋଇଛନ୍ତି।
ସେପଟେ ଚାନ୍ଦବାଲିରେ ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆନନ୍ଦ ଉଲ୍ଲାସର ସହ ମାଙ୍କ ଆରାଧନା କରୁଛନ୍ତି। ପୂଜା ସାଙ୍ଗକୁ ଅପେରା, ସୁସଜ୍ଜିତ ରଙ୍ଗୀନ ତୋରଣ ସହିତ ଦୋଳି, ଚକ୍ରି ଏବଂ ବିଭିନ୍ନ ଷ୍ଟଲ୍ ପୂଜା ବଜାରକୁ ଆହୁରି ସରସ ସୁନ୍ଦର କରିଛି। ଏହା ସହ ପୀଠର ଶୋଭା ବଢ଼ାଉଛି ମହାଶ୍ମଶାନର ସ୍ୱର୍ଗଦ୍ୱାର, ପଦ୍ମପୋଖରୀ ଏବଂ ପ୍ରାନ୍ତରେ ପ୍ରବାହିତ ହେଉଥିବା ଚିରସ୍ରୋତା ବୈତରଣୀ ନଦୀ।
ବିଶେଷ କରି କାଳୀପୂଜା ସମୟରେ ମାଆଙ୍କ ପୂଜା ପାଇଁ ସମସ୍ତେ ଆସନ୍ତି, କାହିଁକିନା ଏ କାଳୀପୂଜା ସମୟ ଆଉ ମାଆଙ୍କ ମନ୍ଦିରର ଆଉ ମାଆଙ୍କର ବହୁତ କରୁଣା ଅଛି ଏ ଅଞ୍ଚଳବାସୀଙ୍କ ଉପରେ। ସେଇ କରୁଣା ଟିକକ ପାଇବା ପାଇଁ ସମସ୍ତେ ଏଠିକି ଆସନ୍ତି।
ଯଜ୍ଞ ସାଙ୍ଗରେ ଆପଣଙ୍କର କୁଷ୍ମାଣ୍ଡ ବଳି ହେବ, ଚଣ୍ଡୀପାଠ ହେବ, ମାଆଙ୍କର 1008 ଆହୁତି ହୁଏ ଏବଂ ଆଜି ପୂଜାର ସମାଗମ ମଧ୍ୟ ବହୁତ ବଢ଼ିଯାଇଛି। ଆଉ ଆମର ଏ ଦକ୍ଷିଣକାଳୀ ମାଆଙ୍କର ବହୁତ ନାମ ମା ଦକ୍ଷିଣକାଳୀଙ୍କର, ଆଉ ଭକ୍ତମାନେ ବି ବହୁତ ଭକ୍ତି ଭାବରେ ଏଠାରେ ଆସି ମାଆଙ୍କୁ ଦୁଃଖ ଜଣାନ୍ତି।
ପୋଲିସ ବନ୍ଦୋବସ୍ତ କରାଯାଇଛି, 2 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଅଫିସର, ଆଉ ମୁଁ ନିଜେ ବି ରହିକି ତା ତଦାରଖ କରିବି। ତେଣୁକରି ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ସବୁ ସମାପନ ହେବ।
ରାଜ୍ୟ ଓ ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କରିଥିବା ଭଦ୍ରକର କାଳୀପୂଜା ଦେଖିବାକୁ ପ୍ରତିଦିନ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। 10 ଦିନ ଧରି ଏଠାରେ ପୂଜା ଚାଲିବ। ଭଦ୍ରକରୁ ଅଜୟ ପଣ୍ଡା ଓ ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।